ଓଡ଼ିଶାର ସ୍ୱର ଯିଏକି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ତାଙ୍କୁ ଯେଭଳି ଭାବରେ ମେଡ଼ିକାଲରେ ଚିକିତ୍ସାଧୀନ ଯେଉଁଭଳି ଭାବରେ ଥିଲେ ଏବଂ ପ୍ରପର ଟ୍ରିଟମେଣ୍ଟ ଯେଉଁ ଆବଶ୍ୟକତା ଥିଲା ଏବଂ ଯେଉଁ ରେଷ୍ଟର ଆବଶ୍ୟକତା ଥିଲା, ତାକୁ କିଭଳି ଭାବରେ ପରିହାସ କରିକି ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ଟ୍ରିଟମେଣ୍ଟ ସମୟରେ ଲାଷ୍ଟ ଷ୍ଟେଜ୍ରେ ମୃତ୍ୟୁବରଣ ସେ ଯେଉଁ କଲେ, ଏ କଥାକୁ ନେଇକି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯିଏ ମ୍ୟାନେଜମେଣ୍ଟ ଥିଲେ, ମ୍ୟାନେଜର ଅଛନ୍ତି, ସିଏ କ'ଣ ତାଙ୍କ ମାଆଙ୍କୁ ଦୁର୍ବ୍ୟବହାର ମଧ୍ୟ ରାଜରାସ୍ତା ଉପରେ କରୁଛନ୍ତି। ଏ ତମାମ କଥାକୁ ଯଦି ଦେଖାଯିବ, ଆଉ ଗୋଟିଏ ପଟରେ ହ୍ୟୁମାନ ସାଗର ଯିଏ ଥିଲେ କଣ୍ଠଶିଳ୍ପୀ, ହ୍ୟୁମାନ ସାଗର ଷ୍ଟେଜ୍ରେ ଯେତିକି ପଇସା ରୋଜଗାର କରୁଥିଲେ, ନିକଟରେ ସେ ଆପଣଙ୍କର ଷ୍ଟୁଡ଼ିଓରେ ଗାଉଥିଲେ। ଯେଉଁ ଷ୍ଟୁଡ଼ିଓରେ ସେ ଗାଉଥିଲେ ପାଖାପାଖି 6ରୁ 8 ହଜାର ଗୋଟେ ଗୀତର ଦାମ। ଅର୍ଥାତ୍ ସେ ଷ୍ଟେଜ୍ ଛାଡ଼ିକି ଗୋଟେ ଷ୍ଟୁଡ଼ିଓ ଆଡ଼କୁ ମୁହଁ ସେ ଲଗେଇଥିଲେ, ଯେଉଁଟାକି ପ୍ରତିଦିନ ଯଦି ଷ୍ଟେଜ୍ରେ ପ୍ରୋଗ୍ରାମ୍ କଲେ ଏତିକି ପଇସା ମିଳୁଛି, ତାହେଲେ ମୁଁ ଷ୍ଟେଜ୍ ଛାଡ଼ିକି ଯେତେବେଳେ ଦେହ ଖରାପ ହେଉଥିଲା ଯେ ମୁଁ ଷ୍ଟୁଡ଼ିଓରେ ଗୀତ ଗାଇଲେ ଏତିକି ପଇସା ମୋର ଲାଭ ହେବ, ମୁଁ ଷ୍ଟେଜ୍ କରିବିନି। ଏସବୁ ଦ୍ୱନ୍ଦ୍ୱ ଭିତରେ ଯେତେବେଳେ ଏ କଥା କରୁଥିଲେ, କେଉଁଠି ନା କେଉଁଠି ଆପଣଙ୍କର ତାଙ୍କର ଯିଏ ମ୍ୟାନେଜର ଥିଲେ, ତାଙ୍କର ଯିଏ ସହପାଠୀ ଥିଲେ, ସହଯୋଗୀ ଥିଲେ, କେଉଁଠି ନା କେଉଁଠି ଗୋଟେ ଚକ୍ରାନ୍ତମୂଳକ ପଦକ୍ଷେପ ନେଇକି ଷଡ଼ଯନ୍ତ୍ର ରଚିକି ହ୍ୟୁମାନ ସାଗରଙ୍କୁ ଗୋଟେ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ଏବଂ ଏ କଥା ଆମେ କହୁନୁ, ସୋସିଆଲ ମିଡ଼ିଆ କହୁଛି, ତାଙ୍କ ପରିବାର କହୁଛି, ସାରା ଓଡ଼ିଶା ଜନଗଣ ମଧ୍ୟ ଏକଥାକୁ ଚାହିଁକି ରହିଛନ୍ତି। ଆପଣମାନେ ଦେଖୁଥିବେ ଗଣମାଧ୍ୟମରେ ସବୁଦିନ ଆସୁଛି। ଆମେ କହିବାର ଉଦ୍ଦେଶ୍ୟ ହେଉଛି ଯେ ହ୍ୟୁମାନ ସାଗରଙ୍କର ଯେଉଁ ବଜେଟ୍, ଯେଉଁ ପଇସା ଆସୁଥିଲା, ଯେଉଁ ମ୍ୟାନେଜର ତାକୁ ଡିଲ୍ କରୁଥିଲେ, କିଭଳି ଭାବରେ ଡିଲ୍ କରୁଥିଲେ, ପାଖାପାଖି ଯଦି ଆପଣ ଦେଖିବେ 4 କୋଟି ଟଙ୍କାର ଘୋଟାଲା। ବର୍ତ୍ତମାନ ଯଦି ପୋଲିସ ସଠିକ୍ ଢଙ୍ଗରେ ତଦନ୍ତ କରିବ, ଏ ଘଟଣା ସ୍ପଷ୍ଟ ଭାବରେ ଦିବାଲୋକରେ ଆସିବ। ତେଣୁ ଏ କେଉଁଠି ନା କେଉଁଠି ପଇସାକୁ ନେଇକି ଆଉ ଗୋଟିଏ ପଟରେ ଆପଣ ଦେଖିବେ ଡକ୍ଟରଙ୍କ ଠାରୁ ଆରମ୍ଭ କରିକି ଅନେକ ଯେଉଁମାନେ ତାଙ୍କର ସହପାଠୀ ଥିଲେ, ଆଉ ଜଣେ ବନ୍ଧୁ ମଧ୍ୟ ତାଙ୍କର ସହପାଠୀ କହୁଛନ୍ତି ଯେ ହ୍ୟୁମାନ ସାଗର ଯଦି ଦିଲ୍ଲୀ ବି ଯାଇଥାନ୍ତେ ସେ ବଞ୍ଚି ପାରିନଥାନ୍ତେ। ତା ଅର୍ଥ ସେ ଜାଣିଥିଲେ ଯେ ହ୍ୟୁମାନ ସାଗର ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବେ। ତେଣୁ ଏ କଥାକୁ ନେଇକି ହ୍ୟୁମାନ ସାଗରଙ୍କର ଯେଉଁ ଉପଯୁକ୍ତ ଟ୍ରିଟମେଣ୍ଟର ଆବଶ୍ୟକତା ପ୍ରିଲିମିନାରୀ ଷ୍ଟେଜ୍ରେ ଥିଲା, ଆବଶ୍ୟକତା ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ହ୍ୟୁମାନ ସାଗରଙ୍କୁ ଯେଉଁଭଳିଆ ରେଷ୍ଟର ଆବଶ୍ୟକତା ଥିଲା, ଏ ଦୁଇଟି ଜାଗାକୁ ଉଲ୍ଲଂଘନ କରିକି ଯେଉଁ ତାଙ୍କର ମ୍ୟାନେଜର ଥିଲେ ନିଜେ ଏ କଥାକୁ ଉଲ୍ଲଂଘନ କରିକି ମୃତ୍ୟୁ ମୁଖକୁ ଯେଉଁ ହ୍ୟୁମାନ ସାଗରକୁ ଠେଲି ଦେଇଛନ୍ତି, ଆର ଉଚ୍ଚସ୍ତରୀୟ ଗୋଟେ ତଦନ୍ତ କରିବା ପାଇଁ ଆମେ ମାନ୍ୟବର ଯେଉଁ ସମ୍ମାନସ୍ପଦ ଯେ ପୋଲିସ ନିରପେକ୍ଷତା କରୁଛି, ପୋଲିସ ହେଉଛି ଗୋଟେ ନିରପେକ୍ଷ ଟିମ୍, ତେଣୁ ଆମେ ତାର ଗୃହ ବିଭାଗର ସଚିବଙ୍କୁ ଆଜି ଦରଖାସ୍ତ ଦେଇକି ନିବେଦନ କରିଛୁ ଯେ ସିଏ ଡିଜି ମହୋଦୟଙ୍କ ଜରିଆରେ ଗୋଟେ ଟିମ୍ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଏବଂ ହ୍ୟୁମାନ ସାଗରଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ମିଳୁ, ଏହା ଆମେ ଦାବି କରୁ। ଆପଣ ଦେଖିବେ ବଲାଙ୍ଗୀରରେ ଏଫଆଇଆର୍ ହେଇଛି। ଆମେ ପୋଲିସ ଡିଜିଙ୍କୁ ଗତ ଶନିବାର ଦିନ ମୁଁ ନିଜେ ମଧ୍ୟ ଦେଇଥିଲୁ, ସ୍ମାରକପତ୍ର ଦେଇଛୁ। ପୋଲିସ ଡିପାର୍ଟମେଣ୍ଟ ଗୋଟେ ନିରପେକ୍ଷ ଡିପାର୍ଟମେଣ୍ଟ, ଆମର ପୋଲିସ ପ୍ରତି ଗଭୀର ବିଶ୍ୱାସ ଅଛି। ଓଡ଼ିଶାର ଜନସାଧାରଣ ପୋଲିସ ପ୍ରତି ବିଶ୍ୱାସ ଭରସା ରଖିଛନ୍ତି ମଧ୍ୟ। ତେଣୁ ଆମେ ଅନୁରୋଧ କରୁଛୁ ଡିଜିପି ମହୋଦୟଙ୍କୁ, ହୋମ୍ ସେକ୍ରେଟାରୀ ମହୋଦୟଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ କଳାକାରଙ୍କ ପ୍ରତି ସମ୍ମାନ ପାଇଁ, କଳାକାରମାନଙ୍କର ସମ୍ମାନ, ଇଜ୍ଜତ ଏବଂ ରାଇଟ୍ ଟୁ ଲାଇଫ୍, ଯେଉଁ ବଞ୍ଚି ରହିବାର ଅଧିକାର ଯେଉଁ ସମ୍ବିଧାନ ଦେଇଛି, ତାକୁ ବଳବତ୍ତର ରଖିବା ପାଇଁ ସରକାର ଏବଂ ପୋଲିସ ପ୍ରଶାସନ ଗୋଟେ ଜଏଣ୍ଟ ଇନକ୍ୱାରି, ଉଚ୍ଚସ୍ତରୀୟ ତଦନ୍ତ କଲେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ।